ଘରେ ଯଦି ବଳକା ଅରୁଆ ଭାତ ରହିଯାଇଛି, ଆପଣ ଭାବୁଥିବେ କ'ଣ କରିବେ। ଏମିତି ଥରେ ଲେମନ ରାଇସ୍ ବନେଇ ଖାଆନ୍ତୁ, ଦେଖିବେ ଭାତ କେବେ ନଷ୍ଟ କରିବେନି। ଖାସ୍ କରି South Indian famous recipe lemon rice। ବାସ୍, ଲେମ୍ବୁ ଟିକେ ଚିପୁଡ଼ି ଦେଲେ ଏମିତି ଟେଷ୍ଟି ଖାଇବା ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ରାନିଚ୍ ଓଡ଼ିଆ ରୋଷେଇକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ମୁଁ ବାସୁମତୀ ଚାଉଳ ଗୋଟେ ଛୋଟ ବାଉଲରେ ନେଇଯାଇଛି। ଦେଖନ୍ତୁ, ସରୁ ବାସୁମତୀ ଚାଉଳ ନେଇଛି। ଆପଣଙ୍କ ପାଖରେ ଯଦି ଅରୁଆ ଚାଉଳ ଅଛି, ଘରୋଇ ଚାଉଳ, ତାହେଲେ ଆପଣ ୟୁଜ୍ କରିପାରିବେ, କିମ୍ବା ଯଦି ଭାତ ରହିଯାଇଛି ବଳକା ଅରୁଆ ଭାତ, ତାହେଲେ ୟୁଜ୍ କରିପାରିବେ। ମୁଁ ଆକୁ ଦେଖିନିଅନ୍ତୁ, ଧୋଇ ନେଇଛି ଭଲରେ, 5ରୁ 6 ଥର ଧୋଇକି ସଫା କରିକି ନେଇ ଆସିଥିଲି। ଏବେ ମୁଁ ଗୋଟେ ଡିକ୍ଚିରେ ପାଣି ବସେଇ ଦେଉଛି। ଏଠି ଲେମନ ରାଇସ୍ ବନେଇବା ପାଇଁ ଅଧିକ ପାଣି ଦେବାକୁ ପଡ଼ିବ। ଏଠି ମୁଁ ଚାଉଳ ପକାଇ ନେଉଛି। ପାଣି ଫୁଟି ସାରିଲା ପରେ ବେଶୀ ଏଠି କୁକ୍ କରିବେନି, ବାସ୍ 15 ମିନିଟ୍ କୁକ୍ କଲେ ହେଇଯିବ। ଆପଣଙ୍କୁ କମ୍ ବେଶୀ ଲାଗିଥାଇପାରେ। ଦେଖନ୍ତୁ, ମୋର ଏଠି ଫୁଟିକି ଚାଉଳ ପୁରା ହେଇଗଲାଣି। ଏବେ ମୁଁ ତାକୁ ଗାଳିଦେବି। ଦେଖନ୍ତୁ, ବେଶୀ ଆପଣ ଯାଉ କରିବେନି। ଯଦି ଆପଣ ଟାଣ ଟିକେ ରଖିବେ ତାହେଲେ ଭଲ ହେବ, କିନ୍ତୁ ମୁଁ ଟିକେ ଏଠି ନରମ ରଖିଛି, କାହିଁକି ନା ଆମ ଫ୍ୟାମିଲିରେ ଟିକେ ନରମ ଖାଇବା ପାଇଁ ପସନ୍ଦ କରନ୍ତି। ମୁଁ ଏଠି କଡ଼େଇରେ ରିଫାଇନ୍ ତେଲ ନେଇଯାଇଛି। ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ। ତେଲ ପରେ ମୁଁ ଏଠି 2ଟା ଶୁଖିଲା ଲଙ୍କା ପକାଇ ନେଉଛି ଆଉ ଭୁସୁଙ୍ଗା ପତ୍ର 2 ଡେମ୍ଫ ହେବ ପକାଇ ନେଉଛି। ଏଠି ଭୁସୁଙ୍ଗା ପତ୍ର ଆଉ ଲଙ୍କାର ସ୍ମେଲଟା ଏତେ ସୁନ୍ଦର ଆସିବ ଯେ ଲେମନ ରାଇସ୍ ଖାଇବେ ଯେତିକି ଟେଷ୍ଟ ଲାଗିବ, ବାସ୍ନା ମଧ୍ୟ ବଢ଼ିଆ ଆସିବ। ଏଠି ମୁଁ 1 ଚାମଚ ସୋରିଷ ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ଧଳା ସୋରିଷ ଅଛି, ତାହେଲେ ଆପଣ ପକାଇ ପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟା ଚଣା ଡାଲି ନେଇଯାଇଛି। ଯଦି ଆପଣଙ୍କ ପାଖରେ ଫାଳ ଅଛି, ତାହେଲେ ପକାଇ ପାରିବେ। ମୋ ପାଖରେ ଗୋଟା ଚଣା ଡାଲି ଆଭେଲେବଲ୍ ଥିଲା, ମୁଁ ପକାଇ ନେଉଛି। ଏଠି ଆପଣ କାଜୁ ଏବଂ ବାଦାମ ମଧ୍ୟ ଆଡ଼୍ କରିପାରିବେ। ଏଇ ଭିଡ଼ିଓଟି ସମସ୍ତଙ୍କ ପାଇଁ। ଯଦି ଯାହା ପାଖରେ ବାଦାମ କି କାଜୁ ନାହିଁ, ସେ ଏମିତି ଡାଲିରେ ମଧ୍ୟ ବହୁତ ଟେଷ୍ଟି ଖାଇବା ବନେଇ ପାରିବେ। ଦେଖନ୍ତୁ, ପୁରା ଭଲ ଭାବରେ ଭାଜି ନେବେ। ପୁରା ଲୋରେ ରଖିକି ଏଠି ଭାଜିବେ। ଏଠି ଟିକେ ଭଜା ଥିଲା ସେଇ ଡାଲିଟା, ସେଥିପାଇଁ ମୁଁ ଟିକେ ଅଳ୍ପ ଭାଜୁଛି। ଯଦି ଆପଣ କଞ୍ଚା ଡାଲି ନେବେ, ତାହେଲେ ଅଧିକ ଭାଜିବେ। ଦେଖନ୍ତୁ, ମୁଁ ସବୁ ଭାତକୁ ଏମିତି ପକାଇ ନେଉଛି। ଭାତ ଯେମିତି ଆପଣ ଗାଳୁଛନ୍ତି ଡେଲି, ସେଇଭଳିଆ ଗାଳିବେ। ଏଠି ମୁଁ 1 ଚାମଚ ଲୁଣ ନେଇଯାଉଛି ଆଉ 1 ଚାମଚ ହଳଦୀ ନେଇଯାଉଛି। ଏଠି ଟୋଟାଲି ଲୋ କରିବେ, ଟୋଟାଲି ହାଇ କରିବେନି। ଟୋଟାଲି ଲୋ କରିକି ଏମିତି ଆପଣ ତାକୁ ଚଲାଉଥିବେ, ଲଗାତାର ଚଲାଉଥିବେ, ନହେଲେ ତଳେ ଭାତ ଗୁଡ଼ାକ ଲାଗିଯିବ। ଆପଣ ଯେମିତି ଭାତ ଗାଳୁଛନ୍ତି ସେମିତି ଗାଳି ଦେଇପାରିବେ, ନହେଲେ ଯଦି ଛଣା ଅଛି ଛାଣିଦେବେ। ପୁରା ଭାତକୁ ଟିକେ ଛାଣିକି ଟିକେ ଥଣ୍ଡା କରିଦେବେ, ତାପରେ ଆପଣ ପକାଇବେ। ଗରମ ଗରମ କେବେ ପକାଇବେନି, ନହେଲେ ଲାଗିଯିବ। ଏଠି ଦେଖନ୍ତୁ, ମୁଁ 2ଟା ଲେମ୍ବୁ ଚିପୁଡ଼ିକି ପକାଇ ନେଉଛି। ମୁଁ ଏଠି ଛଣାରେ ଛାଣି ଦେଉଛି ମଞ୍ଜି ଅଲଗା କରିବା ପାଇଁ। ମୁଁ ଏଠି ଦେଖନ୍ତୁ, 2ଟା ଲେମ୍ବୁକୁ ଚିପୁଡ଼ି ପକାଇ ଦେଇଛି। ଆପଣ ଯଦି ଅଧିକ ଭାତ ନେବେ, ତାହେଲେ ଅଧିକ ଲେମ୍ବୁ ଚିପୁଡ଼ି ଦେବେ, ଆଉ ଗୋଟେ ଲେମ୍ବୁ ଏଠି ଏଡ଼୍ କରିପାରିବେ। ଦେଖନ୍ତୁ, ଲେମ୍ବୁ ଚିପୁଡ଼ି ସାରିଲା ପରେ କଲର୍ କେତେ ସୁନ୍ଦର ଆସିଲା, କଲର୍ କେତେ ସୁନ୍ଦର ଦେଖାଯାଉଛି ମଧ୍ୟ। ଦେଖନ୍ତୁ, ଏଇଭଳି ପୁରା ଲୋରେ ଆପଣ 4ରୁ 5 ମିନିଟ୍ କୁକ୍ କରିବେ। ଆପଣ ଏଠି ଟିକେ ଚିନି ମଧ୍ୟ ଦେଇପାରିବେ, ହାଫ୍ ସ୍ପୁନ୍ ହେବ। ଦେଖନ୍ତୁ, ଫାଇନାଲି ଲୁକ୍ କେମିତି କେତେ ସୁନ୍ଦର ଦେଖାଯାଉଛି ନା? ଆପଣ ଭାବି ପାରୁନଥିବେ ସକାଳୁ ସକାଳୁ ଏତେ ସୁନ୍ଦର ଟେଷ୍ଟି ଖାଇବା ବି ବନିପାରିବ। ଏମିତି ଉପାୟରେ ଲେମନ ରାଇସ୍ ବନେଇକି ଖାଇବା ପାଇଁ ନିଶ୍ଚୟ ଟ୍ରାଏ କରିବେ ଆଉ ସମସ୍ତଙ୍କୁ ମଧ୍ୟ ଖୁଆଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଜୟ ଜଗନ୍ନାଥ।